ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଆଉ ଭିଡ଼ିଓ ଶେଷ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଯେତିକି ଭଲ ଲାଗିଲା ନହେଲେ ନାହିଁ, କାହିଁକିନା ମୁଁ ଗାଁରୁ ଆସିଲା ଦିନ, ମାନେ ଶୁକ୍ରବାର ଆସିଥିଲି, ଆଜି ଆସି ଗୁରୁବାର ହେଇଗଲାଣି। ମାନେ ବ୍ଲଗ୍ ଫ୍ଲଗ୍ କିଛି ବନେଇନି ମୁଁ। ଆଉ ଏବେ ମୋର ସକାଳ ଚାଲିଛି, ଆପଣମାନେ ଜାଣିଥିବେ ସକାଳୁ ଯେମିତି ପୁଅ ଖାଇକି ଯାଏ। ଏବେ ରୋଷେଇବାସ ଚାଲିଛି। ଭାତ ମୋର ବସିଛି ସେପଟେ ଚୁଲିରେ, ଏପଟେ ମୁଁ ଡାଲି ବସଉଛି, କାହିଁକିନା ହେଇଗଲାଣି 7:30 ପରେ ହେଇଗଲାଣି ବୋଧେ, ମୁଁ ଭଲରେ ଜାଣିନି, କାହିଁକିନା ମୁଁ ଠାକୁର କରିକି ସାଙ୍ଗେ ସାଙ୍ଗେ ଆସିକି ବସେଇଲି। ଏପଟେ ରୋଷେଇ ବସେଇଛି, କାହିଁକିନା ପୁଅ ଖାଇକି ଯିବ, ଲେଟ୍ ହେଇଯିବ ଯଦି ପୁଣି କ'ଣ କରିବି ଭାବୁଛି। ବାବା କ'ଣ ଆଣିଛନ୍ତି, ବାବା ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ଘରେ। ଘରେ ଆସିକି ବ୍ୟାଗ୍ ଥୋଇ ଦେଇକି ବାବା ପଳେଇଲେ। ମୁଁ ଏଇଠି ଡାଲି ବସଉଛି, ମାନେ ବ୍ଲଗ୍ ଆରମ୍ଭ କରିନି, ସେ ଥୋଇ ଦେଇକି ପଳେଇଲେ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ କ'ଣ କହିବି, ଏମିତି ମୁଁ ଭଲ ଅଛି। ଆଉ ଜୀବନ ଯାକ ତ ଏମିତି ରହିବାକୁ ପଡ଼ିବ। ଆଉ ଭଲ କ'ଣ, ସେମିତି ଖାଇ ପିଇକି ରହିବା କଥା, ଯାହା ଯେଉଁ ଭୋକ ହଉ କି ନ ହଉ, ଜୀବନ ତ ବଞ୍ଚିବା ପାଇଁ ଖାଇବା କଥା, କ'ଣ କରିବା। ଏଠି ମୋର ଡାଲି ବସିଗଲା। ଆଉ କ'ଣ କହିବି, ଆଉ କ'ଣ କହିବି, କିଛି ସେମିତି କିଛି ନାହିଁ। ଆଜି ଲେଟ୍ ବି ବହୁତ ହେଇଗଲାଣି। ବାବା ଆଣିକି ଆସିଛନ୍ତି, ବ୍ୟାଗ୍ରେ କ'ଣ ଆଣିଛନ୍ତି କେଜାଣି, ମୁଁ ବି ଦେଖିନି। ମୋର ଏବେ ଠାକୁର ହେଇଯାଇଛନ୍ତି, ଦେଖନ୍ତୁ। ଆଜି ଗେଣ୍ଡୁ ଫୁଲରେ ମୁଁ ଠାକୁର କରିଛି। ଜଣା ପଡ଼ୁନି ସେମିତି ଭଲରେ, ଘର ପୁରା ଅନ୍ଧାର ଆସୁଛି। ଆଉ ଲାଗିଛି ଭାତ ବସିଛି ସେପଟେ, ଏପଟେ ସବୁ ସେଜ ବି ଏବେ ଇଏ କରିଥିଲି, ପୁଣି ଯିବାକୁ ସେଇଆ ହେଇଗଲାଣି। କ'ଣ କରିବା ଏ ମା, ମାନେ ଏମିତି ବ୍ଲଗ୍ ବନେଇନି ବହୁତ ଦିନ ହେଲା, କାହିଁକିନା ପୁରୁଣାରା ଯେଉଁ ଥିଲା ଆପଣମାନେ ଦେଖିଛନ୍ତି ମାଣବସାରେ ବ୍ଲଗ୍ରା, ସେଥି ତାକୁ ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତାପରେ ଏମିତି ଭି ଯାଉନି, ତାପରେ ଟିକେ ଏପଟ ସେପଟ ହେଇକି ବନେଇ ପାରୁନଥିଲି, ଭଲ ଲାଗୁନଥିଲା କିଛି, ସେମିତି କିଛି ନାହିଁ। ଆଉ ବାବା କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନ ଅଛି, କ'ଣ ରୋଷେଇ ପୁଣି କରିବା। ଦେଖନ୍ତୁ ଟାଇମ୍ ହେଲାଣି, ଓଲଟା ଦେଖାଉଛି, 8ଟା ବାଜିବାକୁ 20 ମିନିଟ୍ ରହିଲା। ଆଉ ଟୋଟାଲ୍ 20 ମିନିଟ୍ ହାତରେ, ମାନେ ଯେଉଁ କହିଲା ଭଳିଆ ରୋଷେଇବାସ ଜଲ୍ଦି କରିବା। ବାବା କ'ଣ ଆଣିଛନ୍ତି ଆଗ ଥୁଆଥୁଇ କରିଦେବା, କ'ଣ କେତେ କ'ଣ ଦେଖାଯାଉଛି, କ'ଣ ସବୁ ମିକ୍ସଚର୍ ବିସ୍କେଟ୍ କ'ଣ ଆଣିଛନ୍ତି, ସବୁ ଉପରେ ଥୁଆ ହେଇଛି। କ'ଣ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ, କ'ଣ ଆଣିଛନ୍ତି କ'ଣ ନାହିଁ। ଆକୁ ରଖିଦେବା, ଏଇନା ତ ରଖିଲା ଭଳିଆ ମୋତେ ଲାଗୁନି, ତଥାପି ଦେଖିବା କ'ଣ କ'ଣ ଆଣିଛନ୍ତି, କାଳେ ପରିବା ଫରିବା କ'ଣ ଥିବ, ରୋଷେଇ କରିବାକୁ ହେବ। ଦେଖିବା ଚାଲନ୍ତୁ। ଏଇଠି ବାବା ଆଣିଛନ୍ତି, ଦେଖନ୍ତୁ ଏ କ'ଣ ସବୁ ଥୁଆ ହେଇଛି, ମୁଁ ନିଜେ ବି ଜାଣିନି। କ'ଣ ମୁଁ କହିଲି ଯେମିତି ଧୂପକାଠି କ'ଣ ଗାଁରୁ ଆଇଛି, ଆଗ ତ ଭାଇ ଆଣନ୍ତି, କିନ୍ତୁ ଏବେ ମିକ୍ସଚର୍ ବିସ୍କେଟ୍ ଇଏ କ'ଣ ସବୁ ମିକ୍ସଚର୍ ବାବା ଆଣନ୍ତି, କିନ୍ତୁ ବିସ୍କେଟ୍ ହେରା ଗାଁରୁ ଆଣନ୍ତିନି। ଇଏ କ'ଣ ସବୁ ଆଇଛି, ସଉଦା ନା କ'ଣ ମୁଁ ଜାଣିନି। ସର୍ଫ ଗଲା। ଏଇଟା କ'ଣ? ଏଇଟା ଆରିସା ପିଠା ବୋଉ ଦେଇଥିଲେ ଆମକୁ, ମୁଁ ସେଇଦିନ ଆଇଲା ଦିନ, କିନ୍ତୁ ତାକୁ ଏଇଠି ଥୁଆ ହେଇଥିଲା, ଟାଇଗର ତାକୁ ବୋହିକି ନେଇକି ପଳେଇଲା ଖାଇବା ପାଇଁ। ଏଇଟା କ'ଣ କେଜାଣି, ଏଇଟା ମୁଁ ଜାଣିନି, ଖୋଲିଲେ ଜଣାପଡ଼ିବ। ତେଲ, ଏଇ ଡାଲି, ଚିନି, ସର୍ଫ, ସାବୁନ, ଏଇଆକୁ ବାବା ଆଣିଛନ୍ତି। ପେଷ୍ଟ, ମୁଁ ଧୂପକାଠି, ଏଇରା ସବୁ ଆସିଛି। ଯେଉଁ କହିଲା ଭଳିଆ ଚାହା ପତି। ମୁଁ କହିଲି ପନିପରିବା ଥିବ, କାହିଁ ଏଥିରେ ତ ପରିବା କିଛି ଦେଖାଯାଉନି। ବେକାର ଖୋଲିଲି, ଏବେ ପୁଣି ଏଇଥିରେ ପ୍ୟାକିଂ କରି ଥୋଇଦେବି, କାହିଁକିନା ଏଇନା ମୋତେ ଟାଇମ୍ ନାହିଁ ଆକୁ ଖୋଲିକି ରଖିବାକୁ। ଆପଣମାନେ ଦେଖୁଥିବେ ଆମର ଗାଁରୁ ଆସିଛି, କିନ୍ତୁ ଏଇଟା କ'ଣ ଏବେ ଆସିଛି ମୁଁ ଜାଣିନି। ଏ ଗାଁରୁ ଆସେନି, ଏଠୁ ଆମର ଗାଁକୁ ଯାଏ ଅଧିକାଂଶ, କିନ୍ତୁ ଏବେ କ'ଣ ଗାଁରୁ ବାବା ଅଧିକାଂଶ ଆଣିଛନ୍ତି ହେରି। ଏସବୁ ଜିନିଷ ଏଥିରେ ଥାଉ। ଏଇଟା କ'ଣ? ଏଇଟା ଗୋଟେ କ'ଣ, ଏଥିରେ କ'ଣ ଅଛି? ଫିନାଇଲ୍। ଏଇଟା କ'ଣ ଫିନାଇଲ୍ ନା କ'ଣ କ'ଣ ଆଣିଛନ୍ତି, ଥୁଆ ହେଇଥାଉ ସେ, ଏଥିରେ ମୁଁ ଜାଣିନି। କିନ୍ତୁ ଏଇଟା କ'ଣ କେଜାଣି, କ୍ଷୀର, ହଁ ବୋଧେ କ୍ଷୀର ବୋଧେ, କାହିଁକିନା ତା ଏପଟେ ବୋହିଲାଇଁ, କ୍ଷୀର ବୋଧେ। ଆଉ ଖୋଲି ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଜରି ଖୋଲିଦେଲି, କିନ୍ତୁ ଏଇଟା ଖୋଲିନି, କ'ଣ ମୁଁ ଏତେବେଳେ ଯାଏଁ ଜାଣିନି। ଦହି ନା କ୍ଷୀର କେଜାଣି, ଏମିତି ଜଣାପଡ଼ୁନି, ଦହି ବୋଧେ ହେଇଥିବ। ବାସ୍ନା ହେଉଛି ଦହି ଭଳିଆ। ଏ ବୋଧେ ନଗଦ ପଡ଼ିକି ଆଇଛି, ସେଥିପାଇଁ କ୍ଷୀର ଭଳିଆ ଲାଗୁଛି। ବାହାରେ ଥାଉ। ଆଉ ଏଇନା ଭିତରେ ଥୁଆ ହେବନି। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ଏମିତି ସଉଦା ଆସିବାର ଭିଡ଼ିଓ ଦେଇନଥିଲି, କାହିଁକିନା ଆସୁଛି ଆମର ଏମିତି ଆସୁଛି ସବୁବେଳେ, ଆମର ତ ଗୋଟେ ଗୋଟେ ଆସେନି। ଏଥିରେ ଏଇନା କିନ୍ତୁ ବାବା ଖାଲି ଫୁଲକୋବି ଆଣିଲେ। ଫୁଲକୋବି କ'ଣ କରିବି ଯାଉଛି ଦେଖିବା, ବନେଇବା କ'ଣ। ଶୁଣନ୍ତୁ, ଗୋଟେ କାଲି ଆମର ସଜନା ଶାଗ ଗଛ ଭାଙ୍ଗି ଯାଇଥିଲା, ମୁଁ ତାକୁ ରାତିରେ ତାକୁ ତୋଳିକି ଥୋଇଛି। ଦେଖନ୍ତୁ, ମେଞ୍ଚାଇ କିଏ ଖାଇବେ ଆସ ନେବ ଆମ ଘରୁ ମେଞ୍ଚେ ମେଞ୍ଚେ। ମୁଁ ଏଥର ରଖିଛି, ବାଛିବି, ଏଥର ରଖିଛି, କାହାକୁ ଦେବି। ମୁଁ ତ ଏବେ ଡାଲି ହେବା ଉପରେ ହେଇଯା ଜଲ୍ଦି ଜଲ୍ଦି। ଆରୁ ଭାତ ବସିଛି। ଭାତ ପୁରା ରେଡ଼ି, ଦେଖନ୍ତୁ, ଭାତ ପୁରା ଫୁଟିଲା। କ'ଣ ସଜନା ଗଛ ଯେ ଭାଙ୍ଗିଗଲା? ଅ ହଉ। ମୋର ଏବେ ସେପଟେ ରୋଷେଇ ସରିଗଲାଣି। ମୁଁ ଏବେ ସଜନା ଶାଗ ଯେମିତି କହିଥିଲି ଯାଉଛି ଭାଜିବି। ଆଉ ଟାଇମ୍ ହେଇଗଲାଣି, 8:30 ପରେ ହେଲାଣି। ପୁଅ ଏବେ ଜଷ୍ଟ ପଳେଇ ଆସିବ, ଆଇଲା ମାନେ ଯିବ। ଆଉ ଶାଗ ସେ ଖାଇପାରିବେନି ଆଜି, କାହିଁକିନା ଟାଇମ୍ ହେବନି। ବ୍ଲଗ୍ ବନେଇବାକୁ ଇଏ କରିବାକୁ ମୋ ଫୋନ୍ଟା ହିଁ ହେଉନି। ଏବେ ତ ସଜନା ଗଛରେ ପୁରା ଫୁଲ ପୁରା ଭର୍ତ୍ତି ହେଲାଣି, ଦେଖୁଥିବେ। ସବୁ କଢ଼ ସବୁ ହେଇଛି ଏଇଠି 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 ଏଇଠି। ଏବେ ତ ସବୁ ରଖିଛି ନା, ତାକୁ ଯେ ରସୁଣ ହକା ଦେଇକି ଭାଜିବି ନା କ'ଣ କରିବା ଦେଖିବା। ବାବା ହେକା ତ ଯାଇଛନ୍ତି ମେଡ଼ିକାଲ, ଆସିନାହାନ୍ତି। ଆକୁ ବନେଇଦେବା ଭାବୁଛି। କ'ଣ କରିବି କିଛି ଜାଣିପାରୁନି। ଦେନ୍ ବ୍ଲଗ୍ଟା ବନେଇଲେ ଏଇନା ବନେଇ ନଥାନ୍ତି, କିନ୍ତୁ ଟିକେ ଭଲ ଲାଗିଲାନି, ମାଇଣ୍ଡଟା ଏପଟ ସେପଟ ହେଲା। ମୁଁ କହିଲି ନା, କିଛି ନାହିଁ, ଆଉ ଭାବିଲେ କିଛି ନାହିଁ କି କହିଲେ ବି ଆଉ କିଛି ନାହିଁ। ସେମିତି କିଛି ଭାବି ଭାବି ମୁଁ ବ୍ଲଗ୍ଟା ହେଲେ ବନେଇକି ମୋ ମନଟା ଏପଟ ସେପଟ କରିଦେଲେ ମୋତେ ଭଲ ଲାଗିବ। କ'ଣ କରିବା, ଦେଖୁଥିବେ ମୁଁ କେମିତି ଦେଖାଯାଉଛି। କିଛି ନାହିଁ ସେମିତି, ମୁଁ ତ ଆଉ ବ୍ଲଗ୍ରେ ଏତେ ବି କିଛି ଆଉ ବନେଇ ପାରୁନି। କ'ଣ କରିବା? ମୁଁ କିନ୍ତୁ ଶାଗ ସିନା ତୋଳିକୁ ଯେମିତି ସବୁ ଫୁଲ ଦେଖୁନାହାନ୍ତି କେତେ କଢ଼ ହେଇଛି, ମାନେ ହାତ ଯାଉନି ଯେଉଁ ଭଳିଆ, କେତେ ସୁନ୍ଦର, କେତେ ଛୁଇଁ ହେଇଥାନ୍ତା। କ'ଣ କରିବା, ଗଛ ବୋଧେ ଭାରି ହେଇଗଲା, ସେଥିପାଇଁ ବୋଧେ ଭାଙ୍ଗିଗଲା। ହେଲେ ମୁଁ ତାକୁ କେଉଁଠି ଛାଡ଼ିବି ଆଜ୍ଞା?
ରଞ୍ଜନ ଯାହାର ପୁଅଟେ ହେଲା।
ପୁଅଟେ ହେଇଗଲା ହିଁ? କ'ଣ କେନା ଗୁଆ?
ମତେ ସାଇ ମାମା କହିଲେ।
ହଁ।
ହଁ।
ଗଲା ଆଉ। ଆଜି ତାହେଲେ ମିଠା ମାଗେ ଯେ ଜଜାକୁ। ହେଁ, କୁଆଡ଼େ ଯିବୁ? ସନ୍ଧ୍ୟା ଘରକୁ ଯାଇ କରିବୁ? ତାଙ୍କର ପୁଅ ତ ଯାଇକି ସିଆଡ଼େ ମେଡ଼ିକାଲରେ, ତୁ ଏଠି କ'ଣ?
ମୁଁ ଏଠି ତାଙ୍କୁ ମିଠା ମାଗିବି।
ହୁଁ, ମିଠା ମାଗୁ, ସନ୍ଧ୍ୟା ଏଇନା ବାଡ଼େଇବ ତତେ, ଯା ନା। ଆମ ମା
ମୁଁ ଆଜି ସ୍କୁଲ ଯିବିନି।
ନା, ମାମୁଙ୍କର ଗୋଟେ ପୁଅଟେ ହେଇଛି, ଆସିକି ପୁରା ଖୁସି। ଓ କଣ ସାଙ୍ଗେ ଯାଇ ଏବେ ଏବେ ମେଡ଼ିକାଲ ଆଜି ଏଇନା ଯାଇଥିବେ, କଣ ଏଇନା ଯାଉ ଯାଉ କୋଉଠି ହେଇଗଲେ?
ହଁ, କେତେ ସମୟ ଲାଗୁଛି?
ହଉ।
ମୁଣ୍ଡରେ ପେଟ କଲେ ବାହାରିଲା।
7ଟା ବେଳେ ମେଡ଼ିକାଲ ଯିବାର ଥିଲା। ଆଉ ବୁଝିକି ଆରି ସନ୍ଧ୍ୟା ଏଇଠୁ। ସେ ପଳେଇଲା, ସବୁ ଏଇଠି ପକେଇ ଦେଇ ପଳେଇଲା ମୋ ପାଖରେ। ଜଲ୍ଦି ଆସିବୁ। ସେ ତାର ପଳେଇଲା ଆଜି। ଆପଣ ଦେଖିନାହାନ୍ତି, ମାଉସୀଙ୍କି ଦେଖିଛନ୍ତି ତାଙ୍କର ମୋ ବ୍ଲକରେ ଦଶହରାକୁ ଆଉ କେଉଁଠି ଗୋଟେ ଯାଇଥିଲେ ଯେଉଁ ଦୁଇଥର ଆଇଛନ୍ତି ମାଉସୀ ବ୍ଲକରେ ବୁଲିବାକୁ। ଯେଉଁ ଦଶହରା ଯାଇଥିଲୁ ଆମେ ମେଢ଼ ଦେଖିବାକୁ, ସେଇ ମାଉସୀକି ଆପଣ ଦେଖିଥିଲେ, ତାଙ୍କରି ତାଙ୍କ ଭଉଣୀଙ୍କର ପୁଅଟି ହେଇଛି। ଯାହା ଖୁସି ଲାଗିଲା ଶୁଣିକି, ସକାଳୁ ସକାଳୁ ଗୋଟେ ଭଲ ନ୍ୟୁଜ୍।
ମୁଁ ପଳେଇବୁ ଗୋଟେ ସାଢ଼େ ଗୋଟେ ପଳେଇବୁ। ସିଏ ତ 11ଟା ବାଜିଛି।
ହେଇଥିଲି, କିଛି ଟାଇମ୍ ହେଇନି।
ମୁଁ ନା, ମୁଁ ଇୟା କରିଦେବି। ଖାଉନଥାଉ।
କ'ଣ ବାବା?
ଆଉ ଗୋଟେ ପଲିଥିନ୍ ଧରିବି।
ମୁଣ୍ଡ ଉପରେ ଏତେ ଦେଇଛନ୍ତି।
ହଁ, ଏଇଟା ଦିନକୁ ତିନିଟାରୁ ତିନିଟା।
ହଁ।
ଦିଟା।
ଦିଟା, ରାତିରେ ଗୋଟେ, ସକାଳେ ଗୋଟେ।
ହଁ, ଖାଇସାରିଲା ପରେ।
ନା, ଏଇଟା ଦିଟା ପରା।
ସବୁ ଯାକ ଏକୁ ଇଏ ଦିଟା, ସିଏ ଦିଟା, ତୁ ତିନି ତିନିଟା ଖାଇବୁ, ଏଇଟା ତିନି ଥର।
ଓ, ପାଣି ମେଡ଼ିସିନ, ପାଣି ମେଡ଼ିସିନଟା ଯୋଉ ସେଇଟା ତିନି ଥର। ଏଥିରୁ ରାତିରେ ଗୋଟେ, ସକାଳେ ଗୋଟେ, ଏଥିରୁ ରାତିରେ ଗୋଟେ, ସକାଳେ ଗୋଟେ।
ଆଉ ଦିନକୁ ତିନି ତିନିଟା ଖାଇବ।
15ଟା, ଏଇଟା ହେଲା 30ଟା।
ହଁ, ହଉ।
କ'ଣ ଏଇଟା 30ଟା ନୁହଁ?
10, 20, 30। ହଁ, 30, ଇଏ 20।
ହଁ, ତୁ ଦେ।
ନହେଲେ ପଚାରିଦବ ସେଇଠି ନନାଙ୍କୁ ଟିକେ ପଚାରି ଦେଇକି ଯିବ। ପ୍ରେସକ୍ରିପସନଟା ଦେଖେଇଦବ ନା ଦେଖିଦବ ନହେଲେ।
ନାଇଁ ନାଇଁ, ସିଆଡ଼େ ଗାଁ।
ହଁ, ନନାଙ୍କୁ ଦେଖିଦବ ସିଏ। ନା, ଆକୁ ଦେଖେଇଦବ ବା ଅରିଆ କହିଲେ।
ଏବେ ସେ କିଛି ଜାଣିନି, ମୁଁ ଆସିବି ଆଣିଲା ସେ ଦେଖିବି।
ଏଇ ଗଲା ବେଳକୁ ଦେଖେଇ ଦେଇକି ପଳେଇବେ।
ମୋ ସବୁ କରିବି। ଆଉ ଟାଇମ୍ ନାହିଁ ପରା।
ବାହାର ବାହାର ଭାତ।
ଆଉ ଉଠୁନ ଆଗ। ଆମର ବାପା ଆଉ ଆମ ଆଗ ଦୁଆରୀ ବାପା ଆସିଛନ୍ତି।
ଆଜି 20 ନା 19?
କ'ଣ?
କୋଉ ଝିଅ କାଲି ଭାଇନା ଆଇଥିଲା, ମୁଁ ତାଠୁ ଚିଠି ନେବିନି, କହିଲା କେତେ କାମ ପରା।
କ'ଣ ପାଇଁ?
କହୁଥିଲା ବାହାର କରିବାନି।
ସେଇଟା।
ଯାଇନି।
ବାପାଙ୍କ ପୁଅର ବାହାଘର। ନାଇଁ, ମୁଁ ଦେଖିନି, ଫଟୋ ଦେଖି।
ଫଟୋ ଦେଖି ତୁ ବାହାରକୁ ଆଇଥିଲୁ ବା, ପରଦିନ ଆଇଲି, ସେ ଆଇଲି ମାସେ ହେଲା, ତୁ ଦେଖିଲୁ ନୁହେଁ?
ନାଇଁ, ମୁଁ ଯାଇନି ତ କୁଆଡ଼େ।
ତୁ ଯାଇନୁ ଆଜି।
ମୁଁ ତ ଆଜି ଯାଇ ତମ ଘରକୁ ଯାଇନି, ଘରକୁ ନା, ସେ କଣ୍ଟ୍ରି ସେଦିନ କହୁଥିଲେ, କହିଲେ ତମେ ତ ଆଜିକି ଏତେ ଦିନ ହେଲାଣି ଯେ ବାହାଘର ନାହିଁ, କୋଉଦିନ ଆମ ଦୁଆରକୁ ଯାଇନ।
କଥା କହିଲୁ ଆଉ।
ମୁଁ କହିଲି ସେଇଆ ତ, ଆଉ କ'ଣ କରିବା। ଚାଲିଛି। ମୁଁ ଏବେ ଯାଉଛି ବାବାଙ୍କ ପାଇଁ ଭାତ ବାଢ଼ିବି, କାହିଁକିନା ବାବା ଖାଇବେ। ମୋର ଏଇଠି ସଜନା ଶାଗ ଭଜା ହେଇଗଲା, ଆଉ ଏଇଠି ବାଇଗଣ ଭଜା ଏତିକି ଅଳ୍ପ ଭାଜିଛି, କାହିଁକିନା ବାବା ଖାଇଲେ। ଗୋଟେ ବାଇଗଣ ଭାଜିଥିଲି, ତାଙ୍କ ଯେଉଁ ଆଗ ତିଆରି ବାପା ଖାଇଲେ। ଆଉ ଏଇଟା ଶାଗ ସେ ଖାଇଲେନି, କହିଲେ ଯେ ମୁଁ ଶାଗ ଖାଇବିନି। କିନ୍ତୁ ମୋର ଶାଗ ପୁରା ରେଡ଼ି ହେଇଗଲା। ଶାଗ ହେଇଗଲା, ବାଇଗଣ ଭଜା ହେଇଗଲା, ସେ ଖାଇସାରିଲେଣି। କାଟିଦେଲେ ଏତିକି ହବ।
ଆମେ ଆଉ କାହା ଘରକୁ ଦବୁନୁ, ଆମେ ଖାଇଦେବୁ, ଆମେ ଖାଇଦେବୁ।
କହିଲେ କାହା ଘରକୁ ଦବୁନି, ଏତିକି ଖାଇଦେବୁ।
ଆଗ ଭିଡ଼ିଓ।
ବାବା, ମୋ ବାରି ଭଲ ଲାଗୁଛି ଟି ତମକୁ?
ବାରି ଭଲ ଲାଗୁନି କେମିତି? ବାରି ଫସଲ ମୁଁ ପରଦିନ ଫସଲ।
ଘର ଦେଖିଲେ ତୋର ଆସିବ।
ହଁ, ମୁଁ ଯେତେବେଳେ ଆସିବି ନା, ମୁଁ ରୋଡ ସଜା। ହଁ, ମୋ ସାଙ୍ଗରେ ଓହ୍ଲେଇଲେ ଆଉ ତ ବାଇପାସ ରୋଡ, ଗୋଟା ରୋଡ, ମୁଁ ଆଉ ଭୁଲ ହବି କି?
ଖାଲି ମେଡ଼ିକାଲ କାମରେ ବୋଲିକା ନୁହଁ, ଯଦି ଆସିବ ତାହେଲେ ମୁଁ ଜାଣିବି। ମେଡ଼ିକାଲ ନ ହବ ସେ ମଝିରେ ମଝିରେ ଆସିବ, ମନ ଫ୍ରି ହବ।
ଆସିବା ଯେ, ମୁଁ ତ ପାଖ ବାଟ ତ ନୁହଁ, ଯିବା ଆସିବା 200।
ହଁ, ସେ ହଉ।
ନାଇଁ।
ଆସିବ ତମ ନାତିକି ଦେଖିବାକୁ।
ହଁ, ଦେଖିବାକୁ ଆସିବିନି କେମିତି?
ହଁ।
ମୋର କାମ ପଡ଼ିଲେ ଯେତେବେଳେ ଆସ। ହଁ, ପଛେ ଜାଣିବ ତ ମୁଁ ଆଉ ସେଦିନ କଣ ମୋର ମନେ ପଡ଼ିଲାନି ଯେ।
ହଁ, ଏତେ ବାଟ ଦେଖିଦେଲେ, ବସରେ ଆଇଲା ପୁଣି ଏଇଠି ତ ପାଖ ଆଉ।
ପାଖ ଆଉ, ଏଇ ସଡ଼କ ବାଟରେ ପଳେଇ ଆସିବି ଆଉ।
ଗଲା ଆଉ। ଏକଲା ସାଇକେଲ ନେଇଯିବ? ଚିକୁର ସାଇକେଲ ଦେବି, ଦୁଇଟାକ ହଜେଇ ଦେଇକି ଥୋଇ ଦେଇଛି। ବାବା ଆଇଲେ ସେ ଖର୍ଚ୍ଚ କରିବେ ପରା।
ହଁ, ହଉ, ଖର୍ଚ୍ଚ କେତେଦିନ ଆଉ କରିବ?
ତାକୁ ଲାଜ ସରମ କିଛି ଅଛି ଦେଖୁଛ? ତାର କିଛି ନାହିଁ। ତମେ ଏଇନା ଯେଉଁଠି ଯାହା ଯେଉଁ କାମ କହ ତାକୁ, ଯାହା କହିବ ସେ ତା କରିଦେବ। ତାର କିଛି ଇଏ ନାହିଁ। ସେଇଟା ନେଇଯିବ କାଳେ। ଏ ଯେଉଁ ଭାଙ୍ଗି ଯାଇଛି।
ସେଟା କୋଉଟା ଆଗରୁ ଉଡ଼େଇଛି।
ହୁଁ।
ଟାଇଟ୍ ଟିକେ କରିଦେବ।
ଓହୋ।
ଗୋଟେ ବାଜିବ, ଗୋଟେ ବାଜିବ।
ବାବା ରହୁନ, ମୁଣ୍ଡିଆ ବାନ୍ଧି।
ଓ ଜୟ ଶ୍ରୀରାମ। ତୁ ଆଉ ଏତେ ଚିନ୍ତା କଲେ ହବ, ଚାଲ।
ହଉ ଚାଲ, ଆସିବ ଜଲ୍ଦି ଜଲ୍ଦି ଯାଇକି ବାବା ଫୋନ୍ କରିବ। ହଁ, ଚାଲିଲେ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜ୍ଞା, ମୁଁ କ'ଣ କରିବି? ମୋତେ କିଛି କହନି, ମୋତେ ଭଲ ଲାଗୁନି। କୁଆ ଯାଉଛୁ? କ'ଣ କୁଆଡ଼େ ଯାଇଥିଲା, ଗୋଟେ ବଲ୍ ଫଲ୍ କ'ଣ ଆଣିକି ଯାଇଛି। ମୋର ଆଜି ଦେହଟା ମାନେ ଆଉ ସିଏ ଖାଇଦେଲି, ଖାଇଦେଇକି କେତେ 1:30 2ଟା ଭିତରେ ଖାଇଦେଲି। ଖାଇଦେଇକି ଆଉ ଟିକେ ଗଡ଼ିଛି ନା ନାହିଁ, ପେଟ ଏତେ ପ୍ରକାର ମାନେ ଆଜି ଖରାପ ପୁରା, ପେଟ ଯେମିତି ଖରାପ ମାନେ ବୋଧେ ସେ ଡେରି ସବୁ ଯେଉଁ ଖାଇବା ଏବେ ଟିକେ ଏଇ 2-3 ଦିନ ହେଲା ଭଲରେ ମୁଁ ଖାଇନି କି ଯେଉଁ ଡେରି ହେଉଛି, ସେଥିପାଇଁ ବୋଧେ ମୋ ଦେହଟା ବୋଧେ ପେଟଟା ବୋଧେ ଖରାପ ହେଇଗଲା। ଏବେ ବା 2-3 ଥର ଲାଟ୍ରିନ୍ ପଳେଇଲି, ଭଲ ଲାଗୁନି। ଆଉ କ'ଣ କରିବି, କ'ଣ କରିବି କ'ଣ ନାହିଁ। ବାବା କହିଲେ ଚା ପିଇବୁ? ମୁଁ କହିଲି ଏଇନା ଆଉ ଚା ପିଇବିନି, ପଛରେ ଚା ପିଇବି। ମୁଁ ଆଗ ବସିକି ଥଣ୍ଡା ଟିକେ ପିଇବି। ଥଣ୍ଡା ଆଣିଛି କିନ୍ତୁ ଥୋଇଛି, ପିଇନି। ବାବା କହିକି ଗଲେ, କହିଲେ ପିଇଦେ। ମୋତେ କିନ୍ତୁ ଦୁର୍ବଳ ଭଳିଆ ଲାଗୁଛି, ଯେମିତି ଗୋଡ଼ ହାତ କ'ଣ ହେଲା ଭଳିଆ। ଜାଣିଥିବେ ତ, ମାନେ କଷ୍ଟଟା, ଗୋଡ଼ ହାତ ଯେମିତି ଇଏ ହେଲା ଭଳିଆ ସେମିତି ଲାଗୁଛି, ଭଲ ଲାଗୁନି। ମୁଁ କହିଲି ତାକୁ ଡାକିଲି ସେ ପିଇବ ବୋଲି, ଦେଖିଲା ପଳେଇଲା। ଚିକୁ ନାହିଁ, ପଳେଇଲା। ଆଉ ବ୍ଲଗ୍ କ'ଣ ବନେଇବି, ଆଉ କିଛି ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଦେହ ତ ଜାଣିଛନ୍ତି ଖରାପ ଲାଗିଲାଣି। ଆଉ ଯେ ପିଇଦେବି ଭାବୁଛି, ପିଇ ଦେଇକି ଥିଲି ବସିବି, ନହେଲେ ଶୋଇବି। ରୋଷେଇ କ'ଣ ହେବ? ବାବା କହିଲେ କ'ଣ କରିବୁ? ମୁଁ କହିଲି ଦେଖିବା। ସେଥିରେ ପୁଣି ପୁଅର ବାବାଙ୍କର ସମସ୍ତଙ୍କର ପକେଇଥିଲେ, ସକାଳ ସଫା କରିନଥିଲି, ଏଇନା ବତୁରେଇକି ଏତେ ଗୋଛାଇ ସଫା କରିକି ପକେଇଲେ। ମୋର ବି 2 ଖଣ୍ଡ ପଡ଼ିଥିଲା, କାହିଁକିନା ଶୁଖେଇଥିଲି ବୋଲି ତ କ'ଣ କରିଛି ନା ତାକୁ ପକେଇକି ତା ଉପରେ ଗଡ଼ି ଯାଇଛି। ତ ଆଉ କ'ଣ କରିବି, ତାକୁ ପୁଣି ଡେଟଲ୍ ଫେଟଲ୍ ପକେଇ ତାକୁ ପୁଣି ଧୁଆଧୁଇ କରିକି ପୁଣି ତାକୁ ଥୁଆଥୁଇ କଲି, ଧୋଇ ଦେଇକି ଶୁଖେଇଛି। ଯାଉଛି ଏବେ ପିଇଦେବି, ପିଇ ଦେଇକି ମୋର ଟିକେ ଟିକେ ଗଡ଼ିବି, ମାନେ ଏତେ ଜୋର ହାଲିଆ ଲାଗୁଛି ମାନେ କୁହନ୍ତୁନି। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।